ଆଜି ଆମେ ଆପଣଙ୍କୁ ଡାକିଛୁ ଗୋଟେ जो ଘଟଣା ଘଟିଥିଲା, ଏକ ଡକାୟତି का रिपोर्टिंग ହୋଇଥିଲା 19 अक्टूबर को कि ଗୋଟେ रेलवे कॉलोनी रे अंडर ବନ୍ଧମୁଣ୍ଡା पुलिस स्टेशन ଏକ ଲୋକ के ରାତିରେ 18-19 की राति को ପଶି करके और ତାଙ୍କ ସ୍ତ୍ରୀ और ସ୍ୱାମୀ और जो ଛୁଆ ଥିଲା ତାଙ୍କ ବାନ୍ଧି करके और ସେଠି ଲୁଟ का घटना को अंजाम ଦେଇଥିଲେ। ଇମିଡ଼ିଏଟଲି ଯେତେବେଳେ ଖବର ଆସିଲା, କେସ୍ ରେଜିଷ୍ଟର ହେଲା। ଏସ୍ପି ସାହେବ ନିଜେ ତାଙ୍କ ମନିଟରିଂ ଷ୍ଟାର୍ଟ କଲେ। He has formed a team under the additional SP PS Nayak और ଦାୟିତ୍ୱ ଦେଲେ ଏସ୍ଡିପି जो ଡିୱାଇଏସ୍ପି ଜୋନ୍ 2 ଅଛନ୍ତି ନିର୍ମଲ ମହାପାତ୍ରା। ହି କନଷ୍ଟାଣ୍ଟଲି ଷ୍ଟାର୍ଟ କରାଗଲା ସେଠି କେମିତି ଆସିଥିବେ, କେଉଁ ବାଟକୁ ସେ ବାହାରିଛନ୍ତି, ସେ CCTV footage, ସେ ଟିମ୍ के अंदर जो IIC ଅଛନ୍ତି ବନ୍ଧମୁଣ୍ଡାର ଆଉ सब इंस्पेक्टर के नेतृत्व रे ये सब टीम जाई करके और बहुत से स्टेट रे पाखापाखी मल्टीपल रेड କରିଥିଲେ, CCTV footage को ଖଙ୍ଗାଲିଛନ୍ତି। ଏସ୍ପି ସାହେବ को ଯେତେବେଳେ जानकारी ଆପଣ ଜାଣିଥିବେ କି ସେ ଏକ ଫୋର୍ଟ ନାଇଟ୍ ପୂର୍ବରୁ, ଏକ ପଖବାଡ଼ା ପୂର୍ବରୁ ସେ ଅପରେସନ୍ ସୁରକ୍ଷା ଲଞ୍ଚ କରିଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି ସେ ବିଷୟରେ। ସେ ସେଠି ଲଗାତାର ତାଙ୍କ ବାରମ୍ବାର ସେ ପଦକ୍ଷେପ ନେଉଥିଲେ କି ସଗର କ୍ରିମିନାଲ जो ଏରିଆର ଅଛନ୍ତି ସେ କେମିତି कहाँ पर ଅଛନ୍ତି और ଏ ଘଟଣା जो ଦିନରେ ଘଟିଥିଲା ସେ ଦିନରେ ସେ କ୍ରିମିନାଲ ମାନେ କେଉଁ ଜାଗାରେ ଅଛନ୍ତି। ସେ पर्सनाली क्या नाम है मॉनिटरिंग କରୁଥିଲେ ବାରମ୍ବାର। क्या एडिशनल SP PS Nayak को और DYSP zone 2 को ଡାକି करके टीम को କୋଉଠି ପଠାଇବାର ଅଛି। ଏ କ୍ରମରେ ମଲ୍ଟିପଲ୍ ରେଡ୍ କରାଯାଇଛି ଝାଡ଼ଖଣ୍ଡରେ और ଛତିଶଗଡ଼ରେ। ସେଠି ସେ ତିନି ଜଣ जो ମେନ୍ ଅଭିଯୁକ୍ତ ଅଛନ୍ତି ସେ ଧରା ପଡ଼ିଛନ୍ତି ଆଉ ତାଙ୍କ ପାଖରେ ସେ 120 ଗ୍ରାମ सोना और 40 ଗ୍ରାମ ଚାନ୍ଦି, 70,000 कैश, ଅନ୍ୟାନ୍ୟ जो चीज ଅଛି ତାଙ୍କ ପାଖରେ ସେ ଜବତ ହୋଇଛି। ସେ अपने जो ଜାଗାରେ ତାଙ୍କ ଡିସ୍ପୋଜ ଅଫ୍ କରିବା ପାଇଁ ଚେଷ୍ଟା କରିଥିଲେ ସେ ଲୋକକୁ ବି ଧରାହେଇଛି ଆଉ जो ଏ ଇନସିଡେଣ୍ଟରେ ସମ୍ପୃକ୍ତ ଲୋକ ଅଛନ୍ତି ତାଙ୍କ ପାଇଁ ବି और ଚେଷ୍ଟା ଚଲାଯାଇଛି କି ତାଙ୍କ କେମିତି ଧରାଯିବ।
ସେମାନେ କ'ଣ ଆଗରୁ ଜାଗା ଲୋକେଟ୍ କରିଥିଲେ? କେମିତି କ'ଣ ଆସିଲେ ମଡସ୍?
ଏ ବିଷୟରେ କ୍ୱାରି ଏସ୍ପି ସାହେବ।